ଲୋକାୟୁକ୍ତ କରିବେ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତିର ତଦନ୍ତ, ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ଏପଟେ ଗୋପାଳପୁର ବିଧାୟକଙ୍କ ଜାମିନ ଆବେଦନର ଶୁଣାଣି ଶେଷ, ରାୟ ସଂରକ୍ଷିତ। ସେପଟେ କୋର୍ଟରେ ଜୁନିୟର ପାଠକ ହାଜର। ନୂଆ ରୂପରେ ଉଭା ହେଉଛି ଏକାମ୍ର କ୍ଷେତ୍ର। ପାହାନ୍ତି ପ୍ରହରରେ ପରିଦର୍ଶନ କଲେ 5T ସଚିବ ଭିକେ ପାଣ୍ଡିଆନ। ବରିଷ୍ଠ ଅଧିକାରୀଙ୍କ ସହ ଉନ୍ନୟନ କାର୍ଯ୍ୟର ସମୀକ୍ଷା, ଦୋକାନୀଙ୍କ ଥଇଥାନ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ଗତ ସପ୍ତାହରେ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଅଭିଭାବକଙ୍କୁ ମିଳିବ କି ଆଶ୍ୱସ୍ତି? କରୋନା ପାଇଁ ଘରୋଇ ସ୍କୁଲ ଫି ହ୍ରାସ ମାମଲାରେ କୋର୍ଟରେ ଶୁଣାଣି। ଆବେଦନକାରୀଙ୍କ ପକ୍ଷରୁ ସାନି ଜବାବ ଦାଖଲ। ଏମ୍ଓୟୁ ଆଧାରରେ ନିଷ୍ପତ୍ତି ନେବାକୁ କହିଥିଲେ ଆଡଭୋକେଟ୍ ଜେନେରାଲ। 10ରେ ପରବର୍ତ୍ତୀ ଶୁଣାଣି। କେନ୍ଦ୍ର ନିଷ୍ପତ୍ତିକୁ ଆୟୁର୍ବେଦିକ ଡାକ୍ତରଙ୍କ ସ୍ୱାଗତ। କହିଲେ ଆୟୁର୍ବେଦରେ ରହିଛି ଅପରେସନ ପଦ୍ଧତି। ସର୍ଜନଙ୍କ ସମାଲୋଚନା ପ୍ରତିବାଦରେ ଆଇଏମ୍ଏ ପକ୍ଷରୁ କାଲିଠାରୁ ଧାରଣା। ଆୟୁର୍ବେଦିକ ଡାକ୍ତର ଅପରେସନ କରିପାରିବେ କହିଛନ୍ତି କେନ୍ଦ୍ର ସରକାର। ଟ୍ରାଫିକ ନିୟମ ପୁଣି ଲାଗୁ ନେଇ ଭିନ୍ନ ମତ। କଂଗ୍ରେସର ବିରୋଧ। ଆଉ କିଛି ଦିନ ମହଲତ ମାଗିଲା ବିଜେପି। ଜାନୁଆରୀ 1ରୁ କଡ଼ାକଡ଼ି ହେବାକୁ ଯାଉଛି ଆରଟିଓ ନିୟମ। କରୋନା କଟକଣା ଯୋଗୁଁ ଡିସେମ୍ବର ଯାଏ କୋହଳ କରିଥିଲେ ସରକାର। କାବୁ ହେଲା ପୁରୀରେ ଆତଙ୍କ ଖେଳାଇଥିବା ବାରହା। ଜନ୍ତା ବସାଇ ଲୋକନାଥ ରୋଡ 56 ଛକ ନିକଟ ନାଳରୁ ଧରିଲେ ବନ ବିଭାଗ ଓ ଅଗ୍ନିଶମ କର୍ମଚାରୀ। ଗତକାଲି 2 ଜଣ ମହିଳାଙ୍କ ସମେତ 3 ଜଣଙ୍କୁ କରିଥିଲା ରକ୍ତାକ୍ତ। ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ଡିଜେଲ ଦର ବୃଦ୍ଧି ପରେ ଅଟୋମେସନ ପଦ୍ଧତିରେ ବଢ଼ିଲା ଦର। ସାଧାରଣ ଓ ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପିଛା 1 ପଇସା ବୃଦ୍ଧି। ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା ବଢ଼ିଲା 2 ପଇସା। ସମାଧି ନେଲେ ସୁରବାବା। ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମ ପରିସରରେ ଦିଆଗଲା ସମାଧି। କାଲି ମଧ୍ୟରାତ୍ରିରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ଦେହାନ୍ତ। 2015ରେ ବିବାଦୀୟ ହୋଇଥିଲେ ସୁରବାବା, ଯାଇଥିଲେ ଜେଲ୍।